ରୋଷ ଗ୍ରାମରେ ଗୋପାଳ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରୋଷ ଗ୍ରାମରେ ନୂତନ ଭାବେ ଗୋପାଳ ଜିୟୁ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପୂର୍ବରୁ ରୋଷ ଗ୍ରାମରେ କୌଣସି ମନ୍ଦିର ନଥିବା ବେଳେ ଗୋପାଳ ଜୀଉ ପୂଜା ପାଉଥିଲେ ରଘୁନାଥ ପଣ୍ଡା, ନିରାକାର ପଣ୍ଡା, କମଲୋଚନ ପଣ୍ଡାଙ୍କ ଘରେ ଘରୋଇ ଠାକୁର ଭାବରେ। ସେଠାରେ ରହି ପ୍ରଭୁ ପୂଜା ପାଉଥିବାରୁ ଗ୍ରାମ ଲୋକେମାନେ ପୂଜା କରିବାକୁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ତେଣୁ ଗ୍ରାମବାସୀ ଏବଂ ତିନି ଭାଇଙ୍କ ପ୍ରଚେଷ୍ଟାରେ ନୂତନ ଗୋପାଳ ଜୀଉ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଆଜି ସକାଳୁ ଗ୍ରାମବାସୀମାନେ 33 ଜଣକୁ ନେଇ କଳସ ଯାତ୍ରା ଆରମ୍ଭ କରିଥିଲେ ଏବଂ ଘଟ ବୁଡ଼ାଇବା ସହ ଚଣ୍ଡୀ ପାଠ ଯଜ୍ଞ ସହ ମନ୍ଦିର ପ୍ରତିଷ୍ଠା ନୀତିକାନ୍ତି ଅନୁଯାୟୀ ବ୍ରାହ୍ମଣ ଦ୍ୱାରା ପୂଜା ଅର୍ଚ୍ଚନା ସମାପନ ହୋଇଥିଲା। Bureau report, Abhay live.
Mahidhar ମହାଭାଗୋ ଦେବଦାନନିପାସନଃ।
।